ଖାଇବୁ ପୁଚକା? ପୁଚକା ତୁ ଖାଇବୁ? ଖାଇପାରିବୁ? ସେଟା ଝାଳ ଦେଇଦେବି, ଖାଇପାରିବୁ ତ? ଏବେ ଯଦି ତୁମେ ପୁଚକା ଖାଇବ, ତାହେଲେ ମୋତେ ଗୋଟେ ପପି ଦିଅ। ଏପଟୁ ଦିଅ ଗୋଟେ, ଆଉ ଦିଅ। ଚାଲ, ଏଇ ପୁଚକା ଛୁଆ, I ପୁଚକା ଖାଇବୁ ଯେ? I, ମୁଁ ପୁଚକା ଛାକିଥିନି, ତୁ ଖାଇବୁ କହିଥିଲୁ। ପୁଚକା ପାଇଁ କିସ ଆଳୁ ସିଝା ଦେଇକି ବନେଇବା। I, ଏଇଟା ହେଉଛି ଆଳୁ ସିଝା। ମୁଁ ଆଳୁକୁ ସିଝେଇକି ରଖିଛି। ଏଇଠି ଛଲା ପକେଇନି। ଏଇଠି ବାଦାମ ଦେଇଦେବା। ପିଆଜ କାଟିଛି ମୁଁ, ଦେଖୁଛନ୍ତି। ପିଆଜ କାଟିନି, ପକେଇଦେନି। ଏଠି ମୁଁ ଝାଳ ଚାରିଟା ନେଇଛି, ଝାଳ ଚାରିଟା ନେଇଛି, ତାକୁ ଏମିତି କାଟିଦେବି। ଆପଣ ଦେଖିବେ ମୁଁ କେମିତି କାଟୁଛି। ଏଇ ଛୋଟ ଛୋଟ କରି କାଟିଦେବି। ଏମିତି ସବୁ ଝାଳ ମୁଁ କାଟିଦେବି। ଏଠି ଜିରା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଝାଳ ଗୁଣ୍ଡ ବି ନେଇପାରିବେ, କିନ୍ତୁ ମୋ ଛୋଟିଆ ପିଲା ଖାବ ତ, ସେଇ ଯୋଗୁଁ ମୁଁ ଝାଳ ଗୁଣ୍ଡ ନେଉନି। ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ଏଇଠି ଭୁସୁଙ୍ଗା ପତ୍ର ମୁଁ ଦେଇଦେନି, ଅଳ୍ପ କି ଲୁଣ ଦେଇଦେନି। ଏବେ ୟାକୁ ମୁଁ ଭଲ ଭାବରେ ଏମିତି ଚଉଟି ଦେବି। ଏବେ ଆମ ଆଳୁ ଚକଟା ହେଇଗଲା। ଏବେ ଆମେ ଖଟା ପାଣି କରିବା। ମୁଁ ଲେମ୍ବୁରେ ଖଟା ପାଣି କରିବି। ସେଥିରେ କିଛି ଲେମ୍ବୁ ଏମିତି କାଟି ଦେଉଛି ମୁଁ, ତାକୁ ମୁଁ ପକେଇଦେବି। ଆଉ କିଛି ଲେମ୍ବୁ ଏମିତି ଚୁପୁଡ଼ି ଦେବା। ଲେମ୍ବୁ ସବୁ ଏମିତି ଚୁପୁଡ଼ି ଦେବା। ଏଠି ଲୁଣ କିଛି ଦେଇଛି ଓ ମୁଁ କିଛି କଞ୍ଚା ଲଙ୍କା ଗୋଟେ, ତାକୁ ଏମିତି ଦଳିଦେବି। କଞ୍ଚା ଲଙ୍କା ଏମିତି ଦଳିଦେଲି, ଦେଇଦେଇଛି। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ତାକୁ ଗୋଳେଇଦେବା। ମୁଁ ଘର ତିଆରି କରିଛି। ୟାର ଟେଷ୍ଟ ଆପଣ ନିଜେ ବନେଇ ଖାଇବେ, ସତରେ ବହୁତ ବଢ଼ିଆ। ଦୋକାନ ଅପେକ୍ଷା ଆମେ ବଜାରରେ ଯେଉଁ କିଣୁଛେ, ତାଠୁ ୟାଠୁ ବହୁତ ଟେଷ୍ଟ, ୟମି। ଏ ପୁଚକାଟା ଖାଇବେ। ଦେଖୁଛି, ଏକା ଏକା ସେ ଖାଉଛି। ମୁଁ ଗୋଟେ ଟେଷ୍ଟ କରେ। ସତରେ ବହୁତ ବଢ଼ିଆ ଅଛି। ଆପଣ ବି ଏମିତି ବନେଇ ଖାବେ। ଆଉ ମୁଁ ଏମିତି ୟାକୁ ଭରିଲି ଆଉ ଏମିତି ଖାଇଦେଉଛି।